ନନ୍ଦନପୁରୀ ନାମକ ଗୋଟିଏ ଛୋଟିଆ ଗାଁ ଥିଲା, କିନ୍ତୁ ସବୁଜ ଆଉ ସୁନ୍ଦର ଥିଲା। ଚନ୍ଦନ ନନ୍ଦନପୁରୀ ଗାଁରେ ରହୁଥିବା ଗୋଟିଏ ପରିଶ୍ରମୀ ଲୋକ ଥିଲା। ଚନ୍ଦନ ଗୋଟିଏ ଦରଜି ଦୋକାନରେ କାମ କରୁଥିଲା।
ଇଏ ନିଅନ୍ତୁ ଭଉଣୀ, ଆପଣଙ୍କର କପଡ଼ା। ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେହିପରି କରିଛି।
ଆରେ ବାଃ ଚନ୍ଦନ ଭାଇ, ଆପଣଙ୍କ ହାତରେ ତ ଯାଦୁ ଅଛି। ହଁ, ଏଇଟା ଏମିତି ହେଇଛି ଯେମିତି ଆଲିଆ ଭଟ୍ଟ ବଦ୍ରିନାଥର ଦୁଲ୍ହନିଆରେ ପିନ୍ଧିଥିଲା।
ଧନ୍ୟବାଦ ଭଉଣୀ।
ଆଉ ଆପଣ ଯୋଉ ଏଥିରେ ଜରି କାମ କରିଛନ୍ତି ନା, ଏଇ ଡ୍ରେସ୍ର ଆହୁରି ଶୋଭା ବଢ଼ିଯାଉଛି। ଜାଣିଲ ଭାଇ, ତମକୁ ନା ଦର୍ଜି ନୁହେଁ, ଡିଜାଇନର ହବା କଥା। ଏବେ ମୋ ସାଙ୍ଗ ବାହାଘରରେ ମତେ ହିଁ ସବୁ ଅନେଇବେ। ନିଅ ତମ ଟଙ୍କା।
ପୁଣି ସେବା କରିବାର ମୌକା ଦେବେ ଆମକୁ ଭଉଣୀ।
ହଁ, ନିଶ୍ଚୟ। ଚନ୍ଦନର ମାଲିକ ତା ଉପରେ ବହୁତ ଖୁସି ହେଇଗଲା ଆଉ ସେ ଚନ୍ଦନକୁ ଉପହାର ଦେଲା।
ଏଇ ନେ ରାଜୁ, ତୁ ବହୁତ ଦିନରୁ ଖେଳନା ପାଇଁ ଜିଦି କରୁଥିଲୁ ନା?
ହଁ ବାପା।
ଆଉ ରାଜୁ ବୋଉ, ଏଇ ନିଅ ତମ ପାଇଁ ନୂଆ ଶାଢ଼ୀ।
ୟାର କ'ଣ ଆବଶ୍ୟକତା ଥିଲା? କାହିଁକି ତମେ ଆଣୁଥିଲ କହିଲ?
ତାହେଲେ ମୁଁ ତାକୁ ଫେରେଇ ଦଉଛି।
ସବୁ କିଛି ଠିକ୍ ଚାଲୁଥିଲା, କିନ୍ତୁ ଗୋଟେ ଦିନ ନନ୍ଦନପୁରୀରେ ଗୋଟିଏ ବଡ଼ ରେଡିମେଡ୍ ଦୋକାନ ଖୋଲିଗଲା। ସେଇ ଦୋକାନରେ ଏତେ ନୂତନ ପ୍ରକାରର କପଡ଼ା ଥିଲା କି ଚନ୍ଦନର ମାଲିକ ଦୋକାନରେ ଗ୍ରାହକଙ୍କ ସଂଖ୍ୟା କମିବାକୁ ଲାଗିଲା। ଯେମିତି ଯେମିତି ସମୟ ବିତି ଚାଲୁଥିଲା, ଚନ୍ଦନ ଆଉ ତା ମାଲିକ ଦୋକାନରେ ଗ୍ରାହକଙ୍କର ଆସିବା ପୂରାପୂରି ବନ୍ଦ ହିଁ ହୋଇଯାଇଥିଲା।
ଦେଖ ଭାଇ ଚନ୍ଦନ, ମୋତେ ବହୁତ ଦୁଃଖର ସହିତ ଏହା କହିବାକୁ ପଡ଼ୁଛି ଯେ ବାପ ଜେଜ ଅମଳରୁ ଚାଲି ଆସୁଥିବା ଏ ଦୋକାନ ମୋତେ ବନ୍ଦ କରିବାକୁ ପଡ଼ିବ। ଆପଣ କ୍ଷମା କାହିଁ ମାଗୁଛନ୍ତି ମାଲିକ? ଆଜି ମୁଁ ଯାହା ବି କିଛି, ଏହା ସବୁ ଆପଣଙ୍କ ପାଇଁ ଆଜ୍ଞା। ମୋ ଭଳି ଗରିବ ପିଲାକୁ ଆପଣ ଦରଜି କାମ ଶିଖେଇଛନ୍ତି, ଯେଉଁଥିପାଇଁ ଏତେ ବର୍ଷ ହେଲା ମୁଁ ସମ୍ମାନର ସହିତ ବଞ୍ଚୁଛି। ଦେଖ ଚନ୍ଦନ, ମୁଁ ତମକୁ ଦରମା ତ ଦେଇପାରିବିନି, ହେଲେ ପଛ ଗୋଦାମରେ ମୋର ଜେଜେବାପାଙ୍କର ଗୋଟେ ପୁରୁଣା ସିଲେଇ ମେସିନ୍ ଅଛି, ତାକୁ ତମେ ଘରକୁ ନେଇଯାଇପାର। ଠିକ୍ ଅଛି ମାଲିକ।
ଚନ୍ଦନ ସେଇ ଗୋଦାମରୁ ପୁରୁଣା ସିଲେଇ ମେସିନ୍ କାଢ଼ିଲା ଆଉ ନିଜ ଘରେ ଆଣିକି ରଖିଦେଲା। ଏଇଠି ଏଇଟା କ'ଣ?
କ'ଣ କହିବି, ମାର୍କେଟରେ ରେଡ଼ିମେଡ଼୍ କପଡ଼ାର ଗୋଟିଏ ଦୋକାନ ଖୋଲା ହୋଇଛି, ଯେଉଁଥିପାଇଁ କି ମାଲିକ ଆମ ଦୋକାନ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ମୋ ପାଖରେ ଆଉ କିଛି ବି କାମ ନାହିଁ।
ବାପା, ତମେ ଜମା ଚିନ୍ତା କରନି। ମୁଁ ଘରେ ଘରେ ଯାଇକି ଯାହାର ବି ସିଲେଇ କାମ ଥିବ ତାକୁ ପଚାରିବି।
ହଁ, ରାଜୁ ଠିକ୍ କହିଛି। ମୁଁ ବି ମୋ ସଙ୍ଗାତମାନଙ୍କଠୁ ଶାଢ଼ୀ ବ୍ଲାଉଜ ଆଣିକି ଆପଣଙ୍କୁ ସିଲେଇ କରିବାକୁ ଦେବି।
ତମେ ଜମା ଚିନ୍ତା କରନି ବାପା, ଏଇ କଷ୍ଟ ସମୟକୁ ଆମେ ମିଶିକି ସାମ୍ନା କରିବା।
ରାଜୁର ଆଇଡିଆ କାମ କରିଗଲା ଆଉ ଚନ୍ଦନ ଘରେ ବସି ଏତେ ସିଲେଇ କାମ କଲା ଯେ ସେ ନିଜ ପରିବାରର ଭରଣପୋଷଣ ଆରାମସେ କରିପାରିଲା।
ରାଜୁ, ମୁଁ କିଛି ଜିନିଷ ଆଣିବା ପାଇଁ ସହରକୁ ଯାଉଛି। ଜଲ୍ଦି ଏଇ କପଡ଼ାକୁ ଭାନୁ ପ୍ରତାପଙ୍କ ଘରେ ଆଉ ଏଇ ୟୁନିଫର୍ମଟାକୁ ପୋଲିସ ବାବୁଙ୍କ ଘରେ ଦେଇଦେବୁ।
କେତେ ବଢ଼ିଆ ଜ୍ୟାକେଟ! ଜଣା ନାହିଁ ମୁଁ ଆକୁ କେବେ ପିନ୍ଧିବାକୁ ପାଇବି। ଘରେ କେହି ନାହାନ୍ତି, ଯାଉଛି ଟିକେ ପିନ୍ଧିକି ଦେଖିବି ଆଉ।
ରାଜୁ ଯେମିତି ହିଁ ସେ ଜ୍ୟାକେଟକୁ ନିଜ ଦେହରେ ଗଳେଇଲା, ହଠାତ୍ ସେ ଆଇନାରେ ଦେଖିଲା ସେ ଜ୍ୟାକେଟ ପିନ୍ଧିଲା ବାଲା ପିଲା ଭଳି ଦେଖାଯାଉଥିଲା।
ହେ ଭଗବାନ, ମୋ ମୁହଁକୁ କଣ ହେଇଗଲା? ଆଉ ମୋ ସ୍ୱରକୁ କଣ ହେଇଗଲା? ଏ ଭଗବାନ, ମୁଁ କଣ କରିବି? ଏବେ ତ ସବୁ ଠିକ୍ ଥିଲା ଏ କୋଟ୍ ପିନ୍ଧିବା ପୂର୍ବରୁ।
ରାଜୁ ଡରିଯାଇ ସେ ଜ୍ୟାକେଟଟିକୁ ତା ଦେହରୁ କାଢ଼ିଦେଲା ଆଉ ଦେଖିଲା ସେ ପୁଣି ପୂର୍ବ ଭଳି ଫେରିଆସିଲା ଆଉ ତା ସ୍ୱର ବି ପୂର୍ବ ଭଳି ହୋଇଯାଇଥିଲା।
ମୋର ଚେହେରା ଏଇନା ପୁଣି ପୂର୍ବ ଭଳି ହେଇଗଲା।
ରାଜୁ କିଛି ଭାବିଲା ଆଉ ପାଖରେ ପଡ଼ିଥିବା ଚୁନିକୁ ଦେହରେ ପକାଇଦେଲା ଆଉ ତାକୁ ପିନ୍ଧିବା ପରେ ସେ ଚୁନିବାଲି ଝିଅ ଭଳି ପରିଣତ ହୋଇଗଲା ଆଉ ଏମିତି କହିବାକୁ ଲାଗିଲା ଯେମିତିକି ସେ ଚୁନିବାଲା ଝିଅ କହେ।
ଉଇ ମା, ଏଇଟା କେମିତିକା ଯାଦୁ!
ଆଉ ଯେତେବେଳେ ରାଜୁ ସେ ଚୁନିକୁ ତା ଦେହରୁ କାଢ଼ିଦେଲା, ସେ ପୁଣି ତା ପୂର୍ବ ଅବସ୍ଥାକୁ ଫେରିଆସିଲା। ଆଉ ତାପରେ ତା ନଜର ହଠାତ୍ ସେଇ ସିଲେଇ ମେସିନ୍ ଉପରେ ପଡ଼ିଲା।
ଏବେ ବୁଝିଲି, ଏସବୁ ଏଇ ସିଲେଇ ମେସିନ୍ କାରଣରୁ ହଉଛି। ଏଇଥିରେ ଯାହାର ବି କପଡ଼ା ସିଲେଇ ହଉଛି, ସେ କପଡ଼ା ପିନ୍ଧିବା ପରେ ତମେ ସେ କପଡ଼ାର ମାଲିକ ରୂପ ନେଇଯିବ। ମାନେ ଇଏ ତ କୁହୁକ ସିଲେଇ ମେସିନ୍। ଆରେ ବାପରେ, ଏଇ କୁହୁକ ଚକରେ ତ ମୁଁ ଭୁଲି ହିଁ ଗଲି କି ମତେ କପଡ଼ା ପହଞ୍ଚେଇବାର ଅଛି ବୋଲି।
ରାଜୁ କପଡ଼ା ପହଞ୍ଚେଇବାକୁ ଯାଇ ଯେତେବେଳେ ଜମିଦାର ଭାନୁ ପ୍ରତାପଙ୍କ ପାଖରେ ପହଞ୍ଚିଲା, ତାକୁ ଦେଖାଗଲା ଜମିଦାର ଭାନୁପ୍ରତାପଙ୍କ ସାମ୍ନାରେ ଗିରିଧାରୀ ଗୋଡ଼ ହାତ ଧରୁଛି।
ବାବୁ, ମୋ ପାଖରେ ସେଇ ଘର ଛଡ଼ା ଆଉ କିଛି ବି ନାହିଁ। ଯଦି ଆପଣ ମୋଠୁ ସେ ଘର ବି ଛଡ଼େଇ ନେବେ, ତାହେଲେ ମୁଁ ଆଉ ମୋ ପରିବାର ଆମେ ସବୁ କୋଉଠି ରହିବୁ? ସେଇ ସବୁ ଜିନିଷ କରଜ କରିବା ଆଗରୁ ତମକୁ ବୁଝିବା ଦରକାର ଥିଲା ଆଗରୁ। ଯା ଯା ଏଠୁ, ମତେ ସହର ଯିବାକୁ ଡେରି ହଉଛି।
ଏଇ ଜମିଦାରଟା ଗରିବ ଲୋକଙ୍କୁ ହଇରାଣ କରୁଛି, ଆକୁ ନିଶ୍ଚୟ ପାନେ ଦବାକୁ ହବ। ହେଲେ କେମିତି?
ରାଜୁ ଯେମିତି ହିଁ ଗଛ ପଛପଟେ ଯାଇ ଭାନୁପ୍ରତାପଙ୍କର କୋଟଟି ପିନ୍ଧିଦେଲା, ସେ ସଙ୍ଗେ ସଙ୍ଗେ ଭାନୁପ୍ରତାପର ରୂପକୁ ଧାରଣ କରିନେଲା। ରାଜୁ ସେଇ ରୂପରେ ଗିରିଧାରୀ ମଉସାଙ୍କୁ ବାହାରକୁ ଯିବାର ଦେଖିଦେଲା।
ରୁହ ଗିରିଧାରୀ ମଉସା, ମୁନ୍ସି ମଉସା, ତାଙ୍କ ଘରର କାଗଜପତ୍ର ତାଙ୍କୁ ଫେରେଇ ଦିଅନ୍ତୁ। କଣ କହିଲେ ମାଲିକେ? ଓହୋ, ଯାହା ତମେ ଶୁଣିଲ। ଆଉ ମୁନ୍ସି ମଉସା, ତାଙ୍କର ଯୋଉ ପଇସା ଗୁଡାକ ବି ଫେରେଇ ଦବ।
ଟଙ୍କା ଫେରେଇ ଦେବି? ଆଉ ହଁ ମଉସା, ମୋ ସହର ଫେରିବା ପୂର୍ବରୁ ଏଇସବୁ କାମ ହେଇଯିବା ଦରକାର। ତାପରେ ମୁଁ ଆପଣଙ୍କୁ 2 ଗୁଣ ଦରମା ଦେବି।
ସେଥିରେ ଡେରି କାହିଁକି ଲାଗିବ ମାଲିକେ, ଏବେ ହିଁ ମୁଁ ତା ଟଙ୍କା ସବୁ ଫେରେଇ ଦଉଛି। ଆଉ ହେଲେ ଆଜି ଏ ସମସ୍ତଙ୍କୁ ଏମିତି ଅଙ୍କଲ ମଉସା କାହିଁ ଡାକୁଛନ୍ତି ବା? ଲାଗୁଛି ବୁଢାର ମୁଣ୍ଡ ଫୁଣ୍ଡ ଆଉ କାମ ଦଉନି। ଆଉ ମୋର ସେଥିରୁ କଣ ଯାଉଛି ବା? 2 ଗୁଣ ଦରମା ମିଳିବ। ବା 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 ବା, ନିଅ।
କାମ ସରୁ ସରୁ ରାଜୁ ଯଥାଶୀଘ୍ର ଯାଇ ଗଛ ପଛପଟେ ସେ କପଡ଼ାଟିକୁ ଓହ୍ଲାଇଦେଲା ଆଉ ତା ନିଜ ରୂପକୁ ସେ ଫେରିଆସିଲା। ତାପରେ ସେ କପଡ଼ା ନେଇ ପୁଣି ଥରେ ମୁନ୍ସି ପାଖକୁ ଆସିଲା।
ମୁନ୍ସି ଅଙ୍କଲ, ଏଇ ନିଅନ୍ତୁ ଜମିଦାର ବାବୁଙ୍କ କପଡ଼ା।
ଆରେ, ଏଇ କପଡ଼ା ଏବେ ଏବେ ତ ଜମିଦାର ବାବୁ ଏଇଟା ପିନ୍ଧିକି ଯାଇଥିଲେ। ଏଇଟା ପୁଣି ତୋ ହାତକୁ କେମିତି ଆସିଲା ମ? ମୁଁ ତ କିଛି ବି ବୁଝିପାରୁନି। ହଁ,
କୁହୁକକୁ ନ ବୁଝିପାରି ମୁନ୍ସି ସେଇ ଜାଗାରେ ମୁଣ୍ଡ ବୁଲେଇ ପଡ଼ିଗଲା। ଆଉ ରାଜୁ ତାର ଅବସ୍ଥା ଦେଖିକି ହସିବାକୁ ଲାଗିଲା।
ମତେ ତ ପୋଲିସ ଅଙ୍କଲଙ୍କର ୟୁନିଫର୍ମ ବି ଦବାର ଅଛି, ଯାଏ ମୁଁ ଜଲ୍ଦି।
ରାଜୁ ଜଲ୍ଦି ଜଲ୍ଦିରେ ସେଇଠାରୁ ବାହାରିଗଲା ଯେ ସେତେବେଳେ ରାସ୍ତାରେ ତାକୁ ହଠାତ୍ ଦେଖାଗଲା ଯେ ଗୋଟିଏ ଗୁଣ୍ଡା ଗୋଟିଏ କାରକୁ ଅଟକେଇକି ତା ସାମ୍ନାରେ ହାତରେ ଛୁରୀ ଧରି ଛିଡ଼ା ହୋଇଥିଲା।
ଓହୋ, ରେଡିମେଡ କପଡ଼ା ଦୋକାନ ଖୋଲିକି ବହୁତ ପଇସା କମେଇଲୁଣି ରେ ମୋଟା। ଜଲ୍ଦି ଜଲ୍ଦି ଟଙ୍କା ବାହାର କର, ନହେଲେ ରାମପୁରୀରେ ତୋ ପେଟଟାକୁ ଫାଡ଼ିଦେବି।
ଆରେ, ଏଇ ଲୋକଟା ପାଇଁ ମୋ ବାପାଙ୍କ ହାତରୁ କାମ ଚାଲିଗଲା। ଭଲ ହବ ଏଇ ଗୁଣ୍ଡାମାନେ ତାକୁ ଜୋର ଲୁଟି ନିଅନ୍ତୁ।
ଏହା ଭାବି ସେ ପଛକୁ ବୁଲିଲା। ତେବେ ହଠାତ୍ ତାକୁ ତାର ବାପାଙ୍କର କଥା ମନେ ପଡ଼ିଗଲା।
ପୁଅ ରାଜୁ, ଆମ ସହିତ ଯଦି କିଏ ଖରାପ ବ୍ୟବହାର କରେ, ତେବେ ଆମେ ଯଦି ତାଙ୍କ ସହିତ ସେମିତି ବ୍ୟବହାର କରିବା, ତାହେଲେ ତାର ଓ ଆମ ଭିତରେ ଅନ୍ତର କ'ଣ ରହିବ? କୋଉ ମଣିଷ କେମିତି ବି ହଉ, ଆମକୁ ନିଜ ମଣିଷ ପଣିଆ କେବେ ବି ଛାଡ଼ିବା କଥା ନୁହେଁ।
ବାପା ଠିକ କହିଥିଲେ, ହେଲେ ମୁଁ ଏ ଲୋକର କେମିତି ସାହାଯ୍ୟ କରିବି?
ହଠାତ୍ ରାଜୁର ନଜର ସେ ପୋଲିସର ୟୁନିଫର୍ମ ଉପରେ ପଡ଼ିଲା ଆଉ ତା ମୁଣ୍ଡକୁ ଗୋଟେ ବଢ଼ିଆ ଆଇଡିଆ ଆସିଲା। ରାଜୁ ଗୋଟିଏ ଗଛ ପଛରେ ଯାଇକି ସେଇ ପୋଲିସର ୟୁନିଫର୍ମକୁ ପିନ୍ଧିଦେଲା ଆଉ ଇନ୍ସପେକ୍ଟର ଅଙ୍କଲଙ୍କ ରୂପ ଧାରଣ କଲା।
ଗୁଣ୍ଡା ଅଙ୍କଲ, ମୁଁ ସଫା ସଫା କହିଦଉଛି, ଏଇ ଲୋକଟାକୁ ଛାଡ଼ିକି ଏଠି ପଳାଅ, ନହେଲେ ମୋଠୁ ଖରାପ କେହି ହେବେନି।
ରାଜୁର ମୁହଁରୁ ଅଙ୍କଲ ଶବ୍ଦ ଶୁଣିକି ଦୁଇଜଣ ଗୁଣ୍ଡା ପରସ୍ପରର ମୁହଁ ଦେଖିବାକୁ ଲାଗିଲେ। ହଠାତ୍ ରାଜୁକୁ ତା ଭୁଲ ମନେ ପଡ଼ିଗଲା ତ ସେ ବନ୍ଧୁକର ଗୁଳିଗୁଡ଼ାକୁ ପବନରେ ଫୁଟେଇବାକୁ ଲାଗିଲା। ଏହା ଦେଖି ସେ ଦୁଇଜଣ ଗୁଣ୍ଡା ମାଲିକର ଗାଡ଼ିକୁ ଛାଡ଼ି ସେଠାରୁ ପଳେଇଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୋଲିସ ବାବୁ।
ଏଇଟା ତ ମୋର କର୍ତ୍ତବ୍ୟ ଥିଲା।
ମୁଁ ଆପଣଙ୍କର କିଛି କାମକୁ ଆସିପାରେ କି ଆଜ୍ଞା?
ସେ ଲୋକର କଥା ଶୁଣିବା ମାତ୍ରେ ରାଜୁ ମୁଣ୍ଡରେ ଆଉ ଗୋଟିଏ ଆଇଡିଆ ଆସିଗଲା।
ଆପଣ ଚନ୍ଦନକୁ ନିଜ ଦୋକାନରେ କାମ ଦିଅନ୍ତୁ, ସେ ବହୁତ ପରିଶ୍ରମୀ।
ଏତେ ସାଧାରଣ କାମ? ହଉ ଠିକ୍ ଅଛି, ଏଥିରେ କୋଉ ବଡ଼ କଥା, ମୁଁ ରଖିନେବି।
ଆରେ ରାଜୁ ବୋଉ, ଆସ ମିଠା ଖାଇବ।
ଏଇଠି କଣ ହେଲା କି?
ଆରେ, ଆମ ମାର୍କେଟରେ ଯୋଉ ରେଡିମେଡ୍ ଦୋକାନଟା ନାହିଁ, ସେ ଦୋକାନର ମାଲିକ ଆଜି ମତେ ଦେଖା କରିବାକୁ କହିଥିଲେ। ତାଙ୍କୁ ମୋ କାମ ଏତେ ପସନ୍ଦ ଆସିଛି କି ସେ ନିଜେ ତାଙ୍କ ଦୋକାନରେ ଡିଜାଇନର ହିସାବରେ ମତେ 5 ଗୁଣ ଅଧିକ ଦରମା ଦେଇ ରଖିନେଲେ।
ଆରେ, ଏଇଟା ତ ବହୁତ ଖୁସିର କଥା। ହେଲେ ଏ ଚମତ୍କାର ହେଲା କେମିତି ମ?
ଜଣା ନାହିଁ, କିନ୍ତୁ ଲାଗୁଛି ନିଶ୍ଚୟ କିଛି କୁହୁକ ହେଇଛି।
ସେଇ ସବୁ ଜିନିଷ କୁହୁକ ପାଇଁ ହିଁ ହେଇଥିଲା, କିନ୍ତୁ କୁହୁକ କାହା ସାହାଯ୍ୟରେ ହୋଇଥିଲା ଏହା କେବଳ ରାଜୁ ହିଁ ଜାଣିଥିଲା।